ନ ଦେଖିକି ନ ଜାଣିକି ଗୋଟେ ଡେଭଲପମେଣ୍ଟ, ସ୍କୁଲ କାମକୁ ବିରୋଧ କରିବା, ମନ୍ଦିର କାମକୁ ବିରୋଧ କରିବା, ସବୁ କାମ ଗୋଟେ ବିରୋଧ କରିବା ଆଉ ବିକାଶକୁ ବିରୋଧ କରିବା ହେଉଛି ବିଜେପି ଦଳର ମୁଖ୍ୟ କାମ। ନଳିନୀକାନ୍ତ ପଣ୍ଡା, ବିଏସ୍ଏମ୍ଙ୍କ ପ୍ରତିନିଧି। ଆଜ୍ଞା ଦେଖନ୍ତୁ, ଯେଉଁମାନେ ଏ ଘଟଣାକୁ ସୋସିଆଲ ମିଡ଼ିଆରେ ମୁଁ ମଧ୍ୟ ଦେଖିବା ପାଇଁ ପାଇଲି, ଯେଉଁମାନେ ଏ ଘଟଣାକୁ କହୁଛନ୍ତି, ସେମାନେ ଆଜ୍ଞା ସେ ଘଟଣା ଆଜ୍ଞା ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ସେମାନେ ବିରୋଧୀ ଦଳ ବିକାଶ କାମକୁ ବିରୋଧ କରୁଛି, ବିକାଶକୁ ସେ ବିରୋଧ କରୁଛି, ସେଥିପାଇଁ ସେମାନେ ମିଥ୍ୟା ଅଭିଯୋଗ ଆଣୁଛନ୍ତି। ଯାହା ବି ସେ ଅଭିଯୋଗ ଆଣୁଛନ୍ତି ସମ୍ପୂର୍ଣ୍ଣ ମିଥ୍ୟା। ସେ ଅଭିଯୋଗର କୌଣସି ମୂଲ୍ୟ ନାହିଁ, ଭିତ୍ତିହୀନ। ଆଉ ଏଇଟାରେ ମୁଁ ଆପଣଙ୍କ ମାଧ୍ୟମରେ ଜଣାଇ ଦେବା ପାଇଁ ଚାହେଁ, ଯିଏ ଅଭିଯୋଗ ଆଣୁଛନ୍ତି କି ଯେଉଁମାନେ କହୁଛନ୍ତି, ମୁଁ ସେଇମାନଙ୍କୁ ବି ପଚାରିବା ପାଇଁ ଚାହେଁ, ପ୍ରତ୍ୟେକ ସ୍କୁଲମାନଙ୍କରେ ଗୋଟେ କମିଟି ଅଛି। ସ୍କୁଲ କମିଟି ଆଜି ପର୍ଯ୍ୟନ୍ତ ବଣିଆ ପଞ୍ଚାୟତରେ ଯେତେ ବି ସ୍କୁଲ ଅଛି, କ'ଣ ପାଇଁ ସେ କମିଟି ଆଜି ପର୍ଯ୍ୟନ୍ତ କରାଯାଇ ନାହିଁ, ତାର ଉତ୍ତର ଦେବେ କି? ଆଉ ପଞ୍ଚାୟତ ନିର୍ବାଚନ ପରଠାରୁ ଆଜି ପର୍ଯ୍ୟନ୍ତ ଯିଏ ଅଭିଯୋଗ ଆଣୁଛନ୍ତି, ଯେଉଁ ଭାରତୀୟ ଜନତା ପାର୍ଟିର ସରପଞ୍ଚ ଅଭିଯୋଗ ଆଣୁଛନ୍ତି ଯେ କ'ଣ କାମ ଖରାପ କାମ ହେଉଛି, ନିମ୍ନମାନର ଖରାପ କାମ ହେଉଛି, ସିଏ ନିଜେ କ'ଣ ସମସ୍ତ ସ୍କୁଲକୁ ଯାଇକି ସ୍କୁଲର ପରିସ୍ଥିତି କ'ଣ ଅଛି, କେଉଁ ସ୍କୁଲରେ କ'ଣ ଖରାପ ଅଛି, କେଉଁଠି କ'ଣ ଗଲା ଭାଙ୍ଗିଲାଣି କି ଗଲାଣି, ସେସବୁ କଥା କିଛି ଦେଖିଛନ୍ତି କି? ନ ଦେଖିକି ନ ଜାଣିକି ଗୋଟେ ଡେଭଲପମେଣ୍ଟ, ସ୍କୁଲ କାମକୁ ବିରୋଧ କରିବା, ମନ୍ଦିର କାମକୁ ବିରୋଧ କରିବା, ସବୁ କାମ ଗୋଟେ ବିରୋଧ କରିବା ଆଉ ବିକାଶକୁ ବିରୋଧ କରିବା ହେଉଛି ବିଜେପି ଦଳର ମୁଖ୍ୟ କାମ। ଆଉ ବିଜେପି ଦଳର ଗୁଣ୍ଡାଗର୍ଦି କରି ଗୋଟେ କାଲି ଗୋଟେ ସ୍କୁଲର ଛାତ ପଡ଼ିବାକୁ ବିରୋଧ କରିବା ଆଉ ତାକୁ ବନ୍ଦ କରିବା, ଏହାକୁ ଆମେ ସମ୍ପୂର୍ଣ୍ଣ ଭାବେ ନିନ୍ଦା କରୁଛୁ। ଏବଂ ଏଇସବୁ ଯଦି ଆଗାମୀ ଦିନରେ ହୁଏ, ଆମେ ଏହାର ଦୃଢ଼ ପ୍ରତିବାଦ ମଧ୍ୟ କରିବୁ। ସ୍କୁଲ ଆଜ୍ଞା ପରିସ୍ଥିତି ବହୁତ ଖରାପ ଥିଲା। ସେ ବହୁତ ପୁରୁଣା ସ୍କୁଲ, ବହୁତ ଗୁଡ଼ିଏ ସ୍କୁଲର ପିଲା ଅଛନ୍ତି। ସ୍କୁଲର କ୍ୟାମ୍ପସ୍ କହିତେ ଗଲେ ନାହିଁ, ଚାରିପଟେ ବିଲ୍ଡିଂ। ଯେଉଁ ବିଲ୍ଡିଂଟି ଆମେ ବର୍ତ୍ତମାନ ଭାଙ୍ଗିକି ଛାତ ପକାଉଛୁ, ସେ ବିଲ୍ଡିଂ ଆଜ୍ଞା ବହୁତ ପୁରାତନ ବିଲ୍ଡିଂ। ସେ ବିଲ୍ଡିଂ ରୋଡ଼ ଠାରୁ 1.5 ଫୁଟ ହାଇଟ୍ କମ୍ ଥିଲା। ବର୍ଷା ଅସୁଳ ହେଲେ ଭିତରେ ପାଣି ପଶୁଥିଲା, ଛାତରୁ ମଧ୍ୟ ପାଣି ଖସୁଥିଲା, ଅତଡ଼ା ଅତଡ଼ା ତଳୁ ଖସୁଥିଲା। ଆଉ ଯେହେତୁ ପୁରୁଣା ବିଲ୍ଡିଂ, ସେ ବିଲ୍ଡିଂର ପିଲା ବସିକି ପାଠ ପଢ଼ିବା ଉପଯୋଗୀ ନଥିଲା। ସେଥିପାଇଁ ଆମେ ତୁରନ୍ତ ଏ ବିଷୟ ଜାଣିଲା ପରେ ଆମେ ବିଧାୟକ ନଜରକୁ ଆଣିଥିଲୁ। ମାନ୍ୟବର ବିଧାୟକ ତୁରନ୍ତ ସେସବୁ ଭିଡ଼ିଓ ଦେଖି, ସ୍କୁଲର ପରିସ୍ଥିତି ଦେଖି ସଙ୍ଗେ ସଙ୍ଗେ ପ୍ରଶାସନଙ୍କ ସହିତ କଥା ହେଇ 5.5 ଲକ୍ଷ ଟଙ୍କା ସର୍ବଶିକ୍ଷାରୁ ଆମ ସ୍କୁଲକୁ ସ୍ୟାଙ୍କସନ୍ କରିଥିଲେ। ପଇସା ସ୍ୟାଙ୍କସନ୍ ହେଲା ପରେ ଆମେ ତୁରନ୍ତ ତାଙ୍କୁ ସାର୍ଙ୍କୁ ଜଣାଇଥିଲୁ, ସାର୍, ଯେହେତୁ ଆମର କମିଟି ଏଠି ନାହିଁ, ଆମେ କେମିତି କ'ଣ କାମ କରିବା? ଯେହେତୁ ସ୍କୁଲଟେ ଭଙ୍ଗା ହେଇକି କାମ ହେବ, କମିଟି ଥିଲେ ସ୍କୁଲ ରିଜଲ୍ୟୁସନ୍ ହେଇକି କାମ ହୋଇପାରିଥାନ୍ତା। ସାର୍ ସାଙ୍ଗେ ସାଙ୍ଗେ PTA meeting ଡାକିକି ଡିସିସନ୍ ନେଲେ ଗାର୍ଡ଼ିଆନ୍ ମାନେ ଯେ ହଁ, ସ୍କୁଲଟା ଭଙ୍ଗା ଯାଇ କାମ ହଉ। ରିଜଲ୍ୟୁସନ୍ କପି କରିକି ଦେଲେ, ଭଙ୍ଗା ଯାଇ ଗୋଟେ କାମ ହଉ। ସେଠୁ ସ୍କୁଲଟିକୁ ପୁରା ସୁସ୍ଥ, ମାନେ ଯେମିତି କେବଳ ଛାତଟି ଭାଙ୍ଗିବ, ଆଉ କିଛି ନଷ୍ଟ ନ ହେବ, ସେଇଭଳିଆ ଭଙ୍ଗାଗଲା। କିଛି କାନ୍ଥ ମଧ୍ୟ ଭଙ୍ଗାଗଲା। କାନ୍ଥ 1.5 ଫୁଟ ପାଖାପାଖି ଯୁଡ଼ାଗଲା, ଯେତିକି ଆବଶ୍ୟକ ଯୋଡ଼ିବା ପାଇଁ। ପୁରୁଣା ଯେଉଁ ସ୍କୁଲ ଅଛି ତାଠୁ 6 ଇଞ୍ଚ 7 ଇଞ୍ଚ ହାଇଟ୍ ହେଲା ଅବସ୍ଥାରେ ଯୁଡ଼ାଗଲା। ଯୁଡ଼ା ଯାଇ ଛାତ ପଡ଼ିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ହେଇସାରିଥିଲା ଏକଦମ। ମାନେ ଆପଣ ଛାତର ଭିଜୁଆଲ୍ ମଧ୍ୟ ଆପଣ ନେବେ। ଆପଣଙ୍କୁ ମୁଁ ଅନୁରୋଧ କରୁଛି, ଆପଣ ଯେଉଁ କାମ କରୁଛୁ, କେଉଁ କେଉଁ କମ୍ପାନୀରେ ରଡ଼୍ ୟୁଜ୍ କରୁଛୁ, କେଉଁ କମ୍ପାନୀରେ ସିମେଣ୍ଟ ୟୁଜ୍ କରୁଛୁ, ତାର ଭିଜୁଆଲ୍ ନେବେ। ଯଦି ଆମେ ଛାତ ଗୋଟେ 1200 ସ୍କୋୟାର ଫୁଟରେ ଛାତ ପକେଇବୁ, ଯଦି ଆମେ ରଡ଼୍ରେ କମ୍ପ୍ରମାଇଜ୍ କଲୁ ନାହିଁ, ମାନେ ଦୁର୍ନୀତି କଲୁ ନାହିଁ, ସିମେଣ୍ଟରେ ଅର୍ଡ଼ିନାରୀ ସିମେଣ୍ଟ ଲଗେଇ ନା ବ୍ରାଣ୍ଡେଡ଼ କମ୍ପାନୀର ସିମେଣ୍ଟ ଲଗେଇ କାମ କଲୁ, ତାହେଲେ କେମିତି ଆମେ ନିମ୍ନମାନର କାମ କଲୁ କୁହନ୍ତୁ? ଆଉ ଯେଉଁ ଅଭିଯୋଗ କରୁଛନ୍ତି ପିଲର ତିନୋଟି ଦେଖୁଛନ୍ତି ଆଜ୍ଞା, ଯେହେତୁ ପୁରୁଣା ବିଲ୍ଡିଂ କାମ ହେଇକି ପିଲରଟା ଜଏଣ୍ଟ କରିକି ସେଠୁ ଅଧାରୁ ନିଆଗଲା, ସେ ଜଏଣ୍ଟ ଜାଗାଟା ଯେଉଁଦିନ ଆମ କାଲି ସେ ଯେଉଁ ଭାଙ୍ଗୁଛନ୍ତି, ତା ପୂର୍ବ ଦିନ ସେ ଜଏଣ୍ଟ ଜାଗାଟା କାମ ହୋଇଥିଲା, ତାକୁ ସେ ଇଟାରେ ପିଟିକି ଭାଙ୍ଗୁଛନ୍ତି, ଆପଣ ଦେଖୁଥିବେ। ଆଉ କାମ ଆଜ୍ଞା କାଲି 3ଟା ବେଳେ ସରି ଯଦି ସକାଳ 10ଟା ବେଳେ ଭଙ୍ଗାଯାଏ, ଢଳେଇ ମଧ୍ୟ ଆଜ୍ଞା ଭାଙ୍ଗିଯିବ। ଆଉ ଉଦ୍ଦେଶ୍ୟମୂଳକ ଭାବେ ଭାରତୀୟ ଜନତା ପାର୍ଟିର କିଛି କର୍ମକର୍ତ୍ତା ଆଉ କିଛି ମାନେ ଖଳ ପ୍ରକୃତିର ଲୋକ ଆଉ କିଛି ଗୁଣ୍ଡା ଶ୍ରେଣୀୟ ଲୋକ କାମକୁ ବନ୍ଦ କରିବା, ବିକାଶକୁ ବିରୋଧ କରିକି ଏମିତି ଅଭିଯୋଗ କରିଛନ୍ତି।